Hello friends, welcome to Sambalpur School YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ANM GNM ର କେତେ ରାଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ ଏବଂ କେତେ ପିଲାଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ ତା ଉପରେ ଡିସ୍କସ୍ କରିବା। ଯେମିତିକି ଆମେ ଦେଖିପାରି ଯେ ANM ର ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିସାରିଛି ଏବଂ ଫାଇନାଲ ମେରିଟ୍ ଲିଷ୍ଟ ଆମର 6 ତାରିଖ ପ୍ରକାଶ ପାଇବ। ଠିକ୍ ସେମିତି GNM ର ମଧ୍ୟ ପ୍ରକାଶ ପାଇସାରିଛି। ଯେହେତୁ GNM ର କୌଣସି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ସବୁ ପିଲା କ'ଣ କରିବେ? ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ANM ର ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ଏବଂ ପ୍ରାଇଭେଟ୍ ସିଟ୍ ଅଛି, କେତେ କେତେ ସିଟ୍ ଅଛି ଏବଂ କେଉଁ ପିଲା କେତେ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, କେତେ ର୍ୟାଙ୍କ ଯାଏ ଯେଉଁମାନେ ଅଛନ୍ତି ଏବଂ କେଉଁ ପିଲାମାନଙ୍କୁ ଆମର ପ୍ରାଇଭେଟ୍ ସିଟ୍ ମିଳିବ ତା ଉପରେ ଡିସ୍କସ୍ କରିନେବା। ଠିକ୍ ଅଛି, ତ ଆମେ ଜାଣିଛେ ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି 29ରୁ 2 ତାରିଖ ମଧ୍ୟରେ। ତାପରେ ଆମେ ଅବଜେକ୍ସନ୍ କରିପାରିବା 3 ତାରିଖ ଏବଂ 4 ତାରିଖ ମଧ୍ୟରେ, ଆସନ୍ତାକାଲି ପର୍ଯ୍ୟନ୍ତ ଅବଜେକ୍ସନ୍ କରିପାରିବା ଯଦି ମାର୍କ ଭୁଲଭାଲ ଥିବ। ତାପରେ ଆମର 6 ତାରିଖରୁ 8 ତାରିଖ ମଧ୍ୟରେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ। ଫାଇନାଲ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମେ ଚଏସ୍ ଲକିଂ କରିପାରିବା, ମାନେ ସେଣ୍ଟର ଚଏସ୍ କରିପାରିବା। ସେଣ୍ଟର ଚଏସ୍ ହେଇସାରିଲା ପରେ ଆମକୁ ସିଟ୍ ବି ମିଳିଯିବ 20 ତାରିଖରୁ 23 ତାରିଖ ମଧ୍ୟରେ ଏବଂ ଆମେ 24 ତାରିଖରୁ 28 ତାରିଖ ମଧ୍ୟରେ ପେମେଣ୍ଟ କରିକି କ'ଣ କରିପାରିବା, ଫାର୍ଷ୍ଟ ଫେଜ୍ ପାଇଁ ଆଡ଼ମିସନ୍ କରିପାରିବା। ତାପରେ ଆମର ସେକେଣ୍ଡ ଫେଜ୍ ହେବ। ତ ଆମେ ଚାଲନ୍ତୁ ଦେଖିନେବା ଗଭର୍ଣ୍ଣମେଣ୍ଟ ସିଟ୍ କେତେ କ'ଣ ରହିଛି। ତ ଆଉ ଗୋଟେ ଜିନିଷ, ଫିଜ୍ ଯଦି ଦେଖିବା ANM ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ରେ ଫାର୍ଷ୍ଟ ଇୟର ପାଇଁ 6800, ସେକେଣ୍ଡ ଇୟର ପାଇଁ 4900 ଦେବାକୁ ପଡ଼ିବ ଏବଂ ଯଦି ପ୍ରାଇଭେଟ୍ ସିଟ୍ ମିଳେ ତ ଫାର୍ଷ୍ଟ ଇୟର ପାଇଁ 35,500 ଏବଂ ସେକେଣ୍ଡ ଇୟର ପାଇଁ 34,200 ଦେବାକୁ ପଡ଼ିବ। ତ ଯେଉଁ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇବାର ର୍ୟାଙ୍କ ଭିତରେ ର୍ୟାଙ୍କ ଥିବ ସେମାନେ 6800 ଦେଇକି ଆଡ଼ମିସନ୍ କରିପାରିବେ, ବାକି ପିଲାମାନେ 35,500 ଦେଇକି ଆଡ଼ମିସନ୍ କରିପାରିବେ। GNM ପିଲା ସମସ୍ତେ 37,300 ଷ୍ଟାର୍ଟିଂରୁ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଏତିକି ଟଙ୍କା ନିଜ ପାଖରେ ରଖିଥାନ୍ତୁ, ଆମେ ପାର୍ଟ ୱାଇଜ୍ ମଧ୍ୟ ପେମେଣ୍ଟ କରିପାରିବା। ସିଟ୍ ଦେଖନ୍ତୁ, ANM ର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି 840। ୟା ମାନେ ଯେଉଁ ପିଲାମାନେ 840 ର୍ୟାଙ୍କ ଅଣ୍ଡରରେ ରହିବେ ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ପ୍ରାଇଭେଟ୍ ସିଟ୍ ଯଦି ଦେଖିବା 5220, ଯେଉଁମାନେ 5220 ମଧ୍ୟରେ ରହିବେ ପ୍ରାଇଭେଟ୍ ସିଟ୍ ପାଇବେ। ଦୁଇଟା ଯାକ ମିଶାଇ ଦେବା ଏବଂ ଯେତେ ର୍ୟାଙ୍କ ହେବ ସେତିକି ର୍ୟାଙ୍କରେ ଯେଉଁମାନେ ରହିବେ ସେମାନଙ୍କୁ କ'ଣ ମିଳିବ, ANM ମିଳିବ। 840 ଆଉ 5220, ଯଦି ସେମାନେ 6060 ମଧ୍ୟରେ ଅଛନ୍ତି, କମନ୍ ର୍ୟାଙ୍କର 6060 ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସିଟ୍ ମିଳିବ। ତା ବାହାରେ କ'ଣ ହୁଏ, କିଛି ପିଲା ଆଡ଼ମିସନ୍ କରନ୍ତିନି, ତ ସେମାନଙ୍କର ନାଁ କଟିଗଲା ପରେ ବାକି ପିଲା ମଧ୍ୟ ଆଡ଼ମିସନ୍ କରିପାରିବେ। ଯଦି ଦେଖିବା 6500 ମଧ୍ୟରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଯେଉଁ ପିଲାମାନେ ଏଇ ର୍ୟାଙ୍କ ମଧ୍ୟରେ ଅଛନ୍ତି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବେ ଟଙ୍କା ନିଜ ପାଖରେ ରଖିଥାନ୍ତୁ। ଏବେ ଚାଲନ୍ତୁ ଦେଖିନେବା କେଉଁ ପିଲାମାନଙ୍କର ନାଁ ଅଛି ଏବଂ କେଉଁ ପିଲାମାନଙ୍କର ନାଁ ନାହିଁ, କିଏ କେତେ ର୍ୟାଙ୍କରେ ଅଛନ୍ତି ଚାଲନ୍ତୁ ଟିକେ ଦେଖିନେବା। ତ ଦେଖନ୍ତୁ ଆମର ର୍ୟାଙ୍କ ଯଦି ଦେଖିବା, ର୍ୟାଙ୍କ କହିଲେ ସିରିଆଲ ନମ୍ବର କହିଲେ ମଧ୍ୟ ଚଲିବ। ଠିକ୍ ଅଛି, ସିରିଆଲି ଯେଉଁମାନେ ଅଛନ୍ତି ର୍ୟାଙ୍କ ୱାଇଜ୍ ଅଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ ଆମର ର୍ୟାଙ୍କ ଅଛି। ତ ଏଟା ହେଉଛି ର୍ୟାଙ୍କ UR female, ଏଟା ହେଉଛି ର୍ୟାଙ୍କ କମନ୍। ଆମେ ଏଇ କମନ୍ ର୍ୟାଙ୍କ ଫାଷ୍ଟ ଦେଖିବା। ଠିକ୍ ଅଛି, କମନ୍ ର୍ୟାଙ୍କ ହିସାବରେ ଆମେ ଦେଖିବା। ତାପରେ ଗୋଟେ ଜିନିଷ ଆମେ ଡିସ୍କସ୍ କରିଥିଲେ, ସିଟ୍ ଆଲଟମେଣ୍ଟ ବି ଦେଖିଥିଲେ କେଉଁ ସିଟ୍ କେତେ କ'ଣ ରହିଛି। ତ କମନ୍ ର୍ୟାଙ୍କ ଆମେ ଦେଖିଦେଲେ କମନ୍ ର୍ୟାଙ୍କ ହିସାବରେ ଆମେ ଜାଣିପାରିବା। ତ ଦେଖନ୍ତୁ କମନ୍ ର୍ୟାଙ୍କ ଯଦି ଦେଖିବା 1ରୁ ଅଛି ଆମେ 840 ପର୍ଯ୍ୟନ୍ତ ଦେଖିବା। ଯେଉଁମାନଙ୍କର ଏଟା 1 2 3 4 ଏମାନେ ଅଛି ଏମାନେ ଆରାମସେ ପାଇବେ। 840 ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି ସେମାନେ ଆରାମସେ ସିଟ୍ ପାଇବେ। ଚାଲନ୍ତୁ ଆମେ 840 ପର୍ଯ୍ୟନ୍ତ ସିଧାସଳଖ ଯିବା। ତ ଦେଖନ୍ତୁ ଆମେ 600, 700, 840। ଠିକ୍ ଅଛି, ତ 840 ଯଦି ଦେଖିବା ଏଠାରେ ଗୋଟେ ନାଁ ଅଛି ସନ୍ଧ୍ୟାରାଣୀ ପ୍ରଧାନ ବୋଲି, ସେ ଅନରିଜର୍ଭରେ ଅଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ ଫିମେଲ୍। ଠିକ୍ ଅଛି, ତାଙ୍କର ପରସେଣ୍ଟେଜ ଏତିକି ଅଛି, 840 ପର୍ଯ୍ୟନ୍ତ ସେ ଅଛନ୍ତି। ଠିକ୍ ଅଛି, ତା ସହ ର୍ୟାଙ୍କ ଅନରିଜର୍ଭ ଫିମେଲରେ 734 ଅଛି। କିନ୍ତୁ ଏଠାରେ ଗୋଟେ ଜିନିଷ ଦେଖିବେ, ସବୁ ପିଲାଙ୍କୁ ଅନରିଜର୍ଭ ମିଳିବନି। ତ 840 ର୍ୟାଙ୍କରେ ଥିଲେ ମଧ୍ୟ ମିଳିବାର ଚାନ୍ସେସ୍ କମ୍ ଅଛି, କାରଣ ଟୋଟାଲ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି 840, ସେହି ମଧ୍ୟରେ SC ST ମଧ୍ୟ ଯିବେ। ଠିକ୍ ଅଛି, SC ST ମଧ୍ୟ ଯିବେ। ତ ର୍ୟାଙ୍କରେ ଟିକେ ଡିଫର ହେଇପାରେ, କିନ୍ତୁ 840 ପିଲା କ'ଣ ନିଶ୍ଚିତ ଭାବେ ସିଟ୍ ପାଇବ, ସେ ଗଭର୍ଣ୍ଣମେଣ୍ଟ ପାଇପାରେ କିମ୍ବା ପ୍ରାଇଭେଟ୍ ପାଇପାରେ। ଠିକ୍ ଅଛି, ତ ଓଭରଅଲ୍ ତାର ପରସେଣ୍ଟେଜ ଅଛି 72%। ଓଭରଅଲ୍ ଯଦି ଦେଖିବା 72.59। ତ ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ ମିଳିବାର, କିନ୍ତୁ ଟିକେ ଡାଉଟ୍ ରହିଛି ପ୍ରାଇଭେଟ୍, କାରଣ ଅନରିଜର୍ଭ କେତେ ପରସେଣ୍ଟ ରହିବ ଆମେ ଡିସ୍କସ୍ କରିଥିଲେ। ଅନରିଜର୍ଭ ଆମର 62% ରହିବ। ଆଗରୁ ଆମେ ସିଟ୍ ଆଲଟମେଣ୍ଟ ଯେଉଁ ଦେଖିଥିଲେ 62% ଅନରିଜର୍ଭ ପିଲାଙ୍କୁ ମିଳିବ, ST ପିଲାଙ୍କୁ ମିଳିବ, SC ପିଲାଙ୍କୁ ମିଳିବ, ସମସ୍ତଙ୍କର ମିଶିକି 100% ହେବ। ତ ଏହି ହିସାବରେ କ୍ୟାଟେଗୋରୀ ହିସାବରେ ମଧ୍ୟ ଆମର କ'ଣ ହେବ, ଡିଫରେନ୍ସ ରହିବ। ତ ଯଦି ଦେଖନ୍ତୁ ର୍ୟାଙ୍କ SC ଫିମେଲରେ 82 ଅଛନ୍ତି ଏଇ ବ୍ୟକ୍ତି ଜଣ, ତ ଇଏ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ନିଶ୍ଚିତ ଭାବେ ପାଇବେ। 848 ନମ୍ବର ର୍ୟାଙ୍କରେ ଥିଲେ ମଧ୍ୟ ୟାଙ୍କୁ କ'ଣ ମିଳିବ, ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ତ ଆମେ ଯଦି ଏମିତିଆ ର୍ୟାଙ୍କ ଦେଖିବା, ଆମେ ଏଇଟା ହେଉଛି କମନ୍ ର୍ୟାଙ୍କ। ଏବେ ଚାଲନ୍ତୁ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ ଦେଖିଦେବା ଆଉ ଜାଣିନେବା କେଉଁମାନଙ୍କୁ କେଉଁ ସିଟ୍ ମିଳିବ। ତା ପୂର୍ବରୁ ଆମେ ଜାଣିଲେ 840 ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ରହିବ ଏବଂ 6060 ପର୍ଯ୍ୟନ୍ତ ଯିଏ ରହିବ ତାଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ। ଯଦି ଆମେ ପାଖାପାଖି ଯଦି ଦେଖିବା ଆପ୍ରୋକ୍ସିମେଟ୍ କେଉଁମାନଙ୍କୁ କେତେ ନମ୍ବରରେ କେଉଁ କ୍ୟାଟେଗୋରୀର ମିଳିଯିବ, ଚାଲନ୍ତୁ ଦେଖିନେବା ଟିକେ। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଥିଲା ସେଥିରେ ST category ପାଇଁ 22.5% ମିଳିବ, SC category ପାଇଁ 16.25 ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 61.25। ଏଇ ଅନରିଜର୍ଭରେ OBC ମଧ୍ୟ ଯାଉଛନ୍ତି ହେଲା, ତ ଟେନସନ୍ ନେବାର କିଛି ନାହିଁ। ତ ଏହି ହିସାବରେ ଆମର କ'ଣ ପରସେଣ୍ଟେଜ ଡିଭାଇଡେড ହେଇଛି। ତ ଏବେ ଯଦି ଆମେ ଦେଖିବା ପ୍ରାଇଭେଟର, ଆମେ ଯଦି ଦେଖିବା 840 ଗଭର୍ଣ୍ଣମେଣ୍ଟ ସିଟ୍, 840ର ଯଦି ଆମେ ଦେଖିବା 22.5% ବାହାର କଲେ, 22 ପଏଣ୍ଟ ଯଦି ଆମେ 5% ବାହାର କରିବା, ଠିକ୍ ଅଛି, ତାହେଲେ ଆମେ ଟୋଟାଲ ପିଲା ଆମର ରହିବେ 189। ତ ST category ପିଲା 189 ST ର୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ ST 189। ତାପରେ ଯଦି ଦେଖିବା ଆମର 16.25%ରେ ଯେଉଁମାନେ ଅଛନ୍ତି 840ର SC category, ତ 136, 136 ର୍ୟାଙ୍କ SCରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ। ତାପରେ ଯଦି ଅନରିଜର୍ଭ ଆମେ ଦେଖିବା 61.25 ଯଦି 840ର ଆମେ ଯଦି ଦେଖିନେବା, ତ 514 ଅନରିଜର୍ଭ ର୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ। ଏବେ ଚାଲନ୍ତୁ ଦେଖିନେବା ଗଭର୍ଣ୍ଣମେଣ୍ଟ ସିଟ୍ କେଉଁମାନଙ୍କୁ ମିଳିବ, କେତେ କ'ଣ ମିଳିବ। ତ ଆମେ ଜାଣିଲେ 189, ଆମର 189 ର୍ୟାଙ୍କରେ ଯେଉଁମାନେ ଅଛନ୍ତି ନିଜର ର୍ୟାଙ୍କ ଚେକ୍ କରିଦିଅନ୍ତୁ। ST category 189 ମଧ୍ୟରେ ଥିଲେ ସେମାନଙ୍କୁ ମିଳିବ, SC category ପାଇଁ 136 ଭିତରେ ଥିଲେ ମିଳିବ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 514 ଭିତରେ ଥିଲେ ମିଳିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍। ତାପରେ ଆମେ ପ୍ରାଇଭେଟ୍ ମଧ୍ୟ ଡିସ୍କସ୍ କରିବା। ତ ଏଠାରେ ଯଦି ଆମେ ଦେଖିବା, ଠିକ୍ ଅଛି, ଏଠାରେ ଯଦି ଦେଖିବା ଆମର ର୍ୟାଙ୍କ ଦେଖନ୍ତୁ, ଏଇଟା ହେଉଛି କ୍ୟାଟେଗୋରୀ ର୍ୟାଙ୍କ, ଠିକ୍ ଅଛି। ତ ଆମେ ଯଦି ଦେଖିବା କମନ୍ ର୍ୟାଙ୍କ ଛାଡ଼ି ଦିଅନ୍ତୁ, ଏବେ ଆମେ ଅନରିଜର୍ଭ ର୍ୟାଙ୍କ ଦେଖିବା। ଅନରିଜର୍ଭ ର୍ୟାଙ୍କରେ 514, ଠିକ୍ ଅଛି। ଅନରିଜର୍ଭ ର୍ୟାଙ୍କ ଯଦି ଦେଖିବା ଆମେ 514 ପର୍ଯ୍ୟନ୍ତ ଦେଖିବା, ଯେଉଁମାନେ 514 ମଧ୍ୟରେ ଫିମେଲ୍ ଅଛନ୍ତି ସେମାନଙ୍କୁ କ'ଣ ମିଳିବ? ଆମର ସିଟ୍ଟା ମିଳିଯିବ। 514 ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ତାପରେ ଆମର ପ୍ରାଇଭେଟ୍ ସିଟ୍ ବାକି ପିଲାଙ୍କୁ ମିଳିବ। ଅନରିଜର୍ଭ ର୍ୟାଙ୍କ, ଅନରିଜର୍ଭ 514 ଏଇଠି। ତ ଏଠାରେ ଅଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ ମାନ୍ଥାନ ବୋଲି ଅଛି, ମନ୍ଥନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମନ୍ଥନ 581 ସିରିଏଲ ନମ୍ବର ଯିଏ ଅଛନ୍ତି, ଏତିକି ପର୍ଯ୍ୟନ୍ତ ୟାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର 100% ଚାନ୍ସେସ୍ ଅଛି। ୟାଙ୍କୁ କ'ଣ ମିଳିବ? ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ, ଗଭର୍ଣ୍ଣମେଣ୍ଟ ସିଟ୍। ତା ବାହାରେ ଯଦି କେଉଁ ପିଲା କରିବେନି ଉପରେ, ତାହେଲେ ଅଲଗା ପିଲାଙ୍କୁ ମଧ୍ୟ ମିଳିପାରିବ। 514 ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଇଏ କ'ଣ ପାଇବେ? ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ଏବେ ଚାଲନ୍ତୁ ଆମେ ଦେଖିବା SC ପିଲା କେତେ ର୍ୟାଙ୍କରେ ଥିଲେ ଏ 581ରେ ଥାଇକି ମଧ୍ୟ ପାଇପାରିଲେ ଗଭର୍ଣ୍ଣମେଣ୍ଟ ସିଟ୍। ୟା ତଳକୁ 10-20 ଜଣ ପାଇପାରିବେ, ଅଧିକ ପାଇପାରିବେ ନାହିଁ। ଏବେ SC category ଦେଖିବା 136। ତ ର୍ୟାଙ୍କ SC ଯଦି ଦେଖିବା, ଏଠାରେ ଦେଖନ୍ତୁ ର୍ୟାଙ୍କ SC, SC rank ଯଦି ଦେଖିବା 136 ଯିଏ ଥିବେ, ଦେଖନ୍ତୁ ଏଠାରେ 49 50 ଅଛି। ଯଦି ଆମେ 136 ପର୍ଯ୍ୟନ୍ତ ଯିବା, 136 ଆମର ର୍ୟାଙ୍କ SC, ଠିକ୍ ଅଛି। ଏ ଲାଇନରେ ଦେଖିବା ଆମେ 136, 181 ଆସିଗଲାଣି। 136 ପର୍ଯ୍ୟନ୍ତ ଆମେ ଦେଖିବା, ଯିଏ 136ରେ ଥିବେ ତାଙ୍କୁ କ'ଣ ହେବ? ଆମର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ତାପରେ ଯଦି କେହି ଆଡ଼ମିସନ୍ ନ କରନ୍ତି କିଛି, ଦେଖନ୍ତୁ ଏଠାରେ ଅଛି 1359 ମଧ୍ୟ ଥିଲେ ମଧ୍ୟ, 1359 ମନୀଷା ପ୍ରିୟଦର୍ଶିନୀ ଯିଏକି କ'ଣ ପାଇବେ? ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ, କାରଣ ତାଙ୍କର ର୍ୟାଙ୍କଟା ଅଛି 136ରେ SC କ୍ୟାଟେଗୋରୀରେ। ତାପରେ ଆଉ ଗୋଟେ ST category 189, ST category ଯଦି ଦେଖିବା ଏହି ଲାଇନରେ 189 ନମ୍ବର ଯିଏ ଥିବେ ମିଳିଯିବେ। ଏଠାରେ 136 ଅଛି, ଆମେ ଯଦି 15 ମିଶାଇଦେବା 150 ପର୍ଯ୍ୟନ୍ତ ମଧ୍ୟ ପାଇବାର ଚାନ୍ସେସ୍ ଅଛି, କାରଣ କିଛି ଜଣ ଆଡ଼ମିସନ୍ କରନ୍ତି ନାହିଁ। ଏବେ ଚାଲନ୍ତୁ ଦେଖିଦେବା ST category ପାଇଁ। ST କ୍ୟାଟେଗୋରୀର ଆମେ ଦେଖିଥିଲେ 189 ପର୍ଯ୍ୟନ୍ତ ରହିବ ତାଙ୍କୁ, ତ 148 ଆସିଲା, 189 ପର୍ଯ୍ୟନ୍ତ ସେମାନଙ୍କୁ କ'ଣ ମିଳିବ? ସିଟ୍ ମିଳିବ, ଗଭର୍ଣ୍ଣମେଣ୍ଟ ସିଟ୍ଟା ମିଳିଯିବ। ତା ବାହାରେ ଆମର ଯେଉଁ ଅଛି ପ୍ରାଇଭେଟ୍ ସିଟ୍ ସମସ୍ତଙ୍କୁ ମିଳିବ, ମାନେ ମ୍ୟାକ୍ସିମମ୍ ପିଲାଙ୍କୁ ମିଳିବ, ସେଟା ଆମେ ଡିସ୍କସ୍ କରିସାରିଛେ। ତ ଏଠାରେ ଦେଖନ୍ତୁ 189 ଆସିଗଲା, 70, 80, 84, 87, 88, 89, 3587ରେ ଥିଲେ ମଧ୍ୟ ସିଏ ST category ଏବଂ ତାଙ୍କର ST ର୍ୟାଙ୍କରେ ଅଛି 189ରେ ଅଛି, ତ ୟାଙ୍କୁ କ'ଣ ମିଳିବ? ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍, ଯାହାର ନାଁ ହେଉଛି ପୂର୍ଣ୍ଣମୀ ମୁଣ୍ଡା, ଠିକ୍ ଅଛି, ୟାଙ୍କୁ ମଧ୍ୟ ମିଳିବ ଗଭର୍ଣ୍ଣମେଣ୍ଟ ସିଟ୍ 3587। ତା ବାହାରେ ଯଦି ଦେଖିବା 10 ଜଣ ଯଦି ଆଡ଼ମିସନ୍ ନ କରନ୍ତି, ଆମର ପାଖାପାଖି 200 ର୍ୟାଙ୍କରେ ଯିଏ ଥିବେ ST କ୍ୟାଟେଗୋରୀରେ ସେମାନଙ୍କୁ ମିଳିଯିବ। ଏହା ଥିଲା ଆମର କ'ଣ କେଉଁ ର୍ୟାଙ୍କ, ଆମର ଜେନେରାଲ, ଆମର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ର୍ୟାଙ୍କ। ତାପରେ ପ୍ରାଇଭେଟ୍ ସିଟ୍ ପାଇଁ ଆମେ ଡିସ୍କସ୍ କରିସାରିଛେ। ପ୍ରାଇଭେଟ୍ ସିଟ୍ ପାଇଁ 6060 ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ। ବାକି ଟୋଟାଲ ଓଭରଅଲ୍ ର୍ୟାଙ୍କରେ 6060 ଯେଉଁମାନେ ଥିବେ ସେମାନଙ୍କୁ ପ୍ରାଇଭେଟ୍ ସିଟ୍ ମିଳିଯିବ। ବାକି ପିଲାମାନଙ୍କର ପ୍ରୋଭିଜନାଲ ଅଟେ, ସେମାନେ ଲିଷ୍ଟ ଅଛି, ୱେଟିଂରେ ସେମାନେ ରହିବେ, ସେକେଣ୍ଡ ଫେଜ୍ ଥାର୍ଡ଼ ଫେଜ୍ ପର୍ଯ୍ୟନ୍ତ ଯିବ। ତ 7000 ର୍ୟାଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, 7000ରୁ 7000, ହଁ, 7000 ର୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନେ ANM admission ପାଇପାରିବେ। ତ ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି ନିଜର ର୍ୟାଙ୍କ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ବାହାରେ କିଛି କ୍ୱେଶ୍ଚନ୍ ଅଛି ଯଦି ପଚାରନ୍ତୁ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଏଇ ଭିଡ଼ିଓରେ ଯାହା ଇନଫର୍ମେସନ୍ ପାଇଲେ ଆଶା କରୁଛି ଆମେ କ୍ଲିୟର ଜାଣିପାରିଥିବା କେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, କେଉଁମାନଙ୍କୁ ପ୍ରାଇଭେଟ୍ ସିଟ୍ ମିଳିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ। ଧନ୍ୟବାଦ।